ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ବର୍ଷା ବନ୍ଦ ହେବା ପରେ ଚେନ୍ନାଇ ଟିମ୍ ସୁପର ଓଭରରେ ଜିତିଲା ଲକ୍ଷ୍ନୌ ବିପକ୍ଷ ଆଇପିଏଲ୍ର 45ତମ ମ୍ୟାଚ୍ ଏବଂ ଚେନ୍ନାଇ ଟିମ୍ ପହଞ୍ଚିଲା ସିଧାସଳଖ ଆଇପିଏଲ୍ର ପ୍ଲେ ଅଫ୍ରେ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଚେନ୍ନାଇ ସୁପର ଓଭରରେ କିପରି ଲକ୍ଷ୍ନୌ ଟିମ୍କୁ ହରେଇଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର 45ତମ ମ୍ୟାଚ୍ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଖେଳାଯାଇଥିଲା ଲକ୍ଷ୍ନୌ ସୁପର ଜେଣ୍ଟସ୍ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ। ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। କେଏଲ୍ ରାହୁଲ ପୂର୍ବ ମ୍ୟାଚ୍ରେ ଇଞ୍ଜର୍ଡ ଥିବାରୁ ତାଙ୍କୁ ଏହି ମ୍ୟାଚ୍ରେ ଖେଳିବାର ସୁଯୋଗ ଦିଆଯାଇ ନଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ପକ୍ଷରୁ କାଇଲ୍ ମେୟର୍ସ ଓ ମନନ ବୋହରା ଓପନିଂ କରିଥିଲେ, ଯେଉଁଠାରେ ମନନ ବୋହରା ମାତ୍ର 10 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଏହାପରେ କାଇଲ୍ ମେୟର୍ସ ମଧ୍ୟ 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଆୟୁଷ ବଦୋନି 33ଟି ବଲ୍ରେ ଦୁଇଟି ଚୌକା ଓ ଚାରିଟି ଛକା ସାହାଯ୍ୟରେ 59 ରନ୍ କରିଥିଲେ ଏବଂ ଲକ୍ଷ୍ନୌ ଟିମ୍ 20 ଓଭରରେ 125 ରନ୍ କରିଥିଲା ଏବଂ ଏହାପରେ ବର୍ଷା କାରଣରୁ ମ୍ୟାଚ୍କୁ କ୍ୟାନସେଲ୍ କରିବାକୁ ପଡ଼ିଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବର୍ଷ ଆଇପିଏଲ୍ ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।